ସମସ୍ତଙ୍କୁ ମୋର ନମସ୍କାର। ପିଲାମାନେ, ଆଜି ଚତୁର୍ଥ ଶ୍ରେଣୀ ଗଣିତର ଅଷ୍ଟମ ପାଠ ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ବିଷୟରେ ପଢ଼ିବା। ଏଠି ପିଲାମାନେ ଗୋଟେ ସ୍ଲାଇଡ୍ ଦିଆଯାଇଛି। ଏ ଦୁଇଟା ଚିତ୍ର ଅଛି ଦେଖ, ଦୁଇଟି ରେଖାଖଣ୍ଡ ଏଠି ଅଛି। ଏଠି ଗୋଟିଏ ରେଖାଖଣ୍ଡ, ଏଠି ଗୋଟିଏ ରେଖାଖଣ୍ଡ। ଏ ରେଖାଖଣ୍ଡ ଦୁଇଟି ଭିତରେ ବଡ଼ ଆଉ ସାନ କୋଉଟା କହିପାରିବ? ତୁମେ ଦେଖିକିରି କହିପାରିବ ଯେ ଏଇଟା ବଡ଼ ଦେଖାଯାଉଛି, ତେଣୁ ଏଇଟା ବଡ଼, ଏବଂ ଏଇଟା ଛୋଟ ଦେଖାଯାଉଛି, ଏଇଟା ଛୋଟ। ଏବଂ ଏଠି ଲେଖାଯାଇଛି ମଧ୍ୟ 15 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟର। ତେଣୁ 15 ଏବଂ 10 ମଧ୍ୟରେ 15 ବଡ଼ ଏବଂ 10 ସାନ। ତେଣୁ 15 ସେଣ୍ଟିମିଟରଟି ବଡ଼ ଏବଂ 10 ସେଣ୍ଟିମିଟରଟି ସାନ। ତେଣୁ ଏଠି ଉପର ରେଖାଖଣ୍ଡଟି ବଡ଼ ଏବଂ ସାନ ରେଖାଖଣ୍ଡଟି ସାନ। ଏଠି ଛୋଟ ଛୋଟ ସଂଖ୍ୟା ଅଛି ବୋଲି ତୁମେ ଏଇଟା ସହଜରେ ଜାଣିପାରୁଛ। ସେଇଭଳି ଦେଖ, ଏଠି ଯୋଡ଼ିଏ ଚିତ୍ର ଦିଆଯାଇଛି, ଗୋଟିଏ ଛୋଟ ପିଲାର ଫଟୋଟିଏ ଆଉ ଗୋଟିଏ ବୟସ୍କ ଲୋକଙ୍କର ଫଟୋଟିଏ। ଆଚ୍ଛା, ତୁମେ ଏହାକୁ ଦେଖିକିରି ବି କହିପାରିବ ଯେ ବୟସ ହିସାବରେ ଏ ପିଲାଟି ସାନ ହେବ, ଏ ବୟସ୍କ ଲୋକ ଜଣକ ବଡ଼ ହେବେ। ଏଠି ମଧ୍ୟ ଆମେ ତାର ବୟସ ମଧ୍ୟ ଲେଖାଯାଇଛି ଯେ ଏ ପିଲାଟିକି 9 ବର୍ଷ ଏବଂ ଏ ବୟସ୍କ ବ୍ୟକ୍ତି ଜଣଙ୍କୁ 78 ବର୍ଷ। ତେଣୁ 78 ଏବଂ 9, ୟା ଭିତରେ 9 ସାନ, 78 ବଡ଼। ତାହେଲେ ସାନ ପିଲାଟିକୁ ଆମେ ସାନ ବୟସ ହିସାବରେ ଏବଂ ବଡ଼ ମଣିଷ ଜଣଙ୍କୁ ବଡ଼ ବୟସ ହିସାବରେ ଆମେ ତୁଳନା କରିପାରିଲେ। ତାହେଲେ ଆମେ ସାନ ବଡ଼ କେମିତି ଜାଣିବା, ସେ ବିଷୟରେ ଆଗକୁ ଆଲୋଚନା ଏବେ କରିବା ଯେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା କିଭଳି ଜାଣିବା। ୟାକୁ ଜାଣିବା ପାଇଁ ଦୁଇଟି ଉପାୟ ଅଛି। ସେ ଦୁଇଟି ଉପାୟ କ'ଣ ନା, ପ୍ରଥମ ହେଲା ଦୁଇଟି ସଂଖ୍ୟାରେ ଥିବା ଅଙ୍କର ପରିମାଣ ବା ଅଙ୍କର ସଂଖ୍ୟାରୁ ବଡ଼ ଓ ସାନ ସଂଖ୍ୟା ଜାଣିବା। ଅଙ୍କର ପରିମାଣ ମାନେ ଗୋଟିଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଏଇଭଳି ଆମେ ସଂଖ୍ୟା ନଉଛେ, ତାହେଲେ ସେଠି କ'ଣ ହେବ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ସାନ ହେବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ବଡ଼ ହେବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ବଡ଼ ହେବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ସାନ ହେବ। କେମିତି? ଆମେ ଗୋଟେ ଉଦାହରଣ ନେଇ ଦେଖିବା। ଏଠି ମୁଁ ଯୋଡ଼ିଏ ସଂଖ୍ୟା ଲେଖିଛି ଦେଖ, 578 ଆଉ 2871। 578ଟି ହେଲା ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 2871ଟି ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ବଡ଼। ଯେଉଁ ସଂଖ୍ୟାରେ ଅଙ୍କ ଅଧିକ ଥିବ ସେଇଟି ବଡ଼, ଯେଉଁଟିରେ ଅଙ୍କ କମ ଥିବ ସେ ସଂଖ୍ୟାଟି ସାନ। ଆମେ ସେଇ ଉପାୟ ଅନୁସାରେ ଜାଣିପାରିବା ବା ଜାଣିଲେ ଯେ 578 ସାନ 2871 ଠାରୁ ବା 2871 578 ଠାରୁ ବଡ଼। ଏବେ ଆଉ ଗୋଟିଏ ଉପାୟ ଉପରେ ଆଲୋଚନା କରିବା। ଦୁଇଟି ଯାକ ସଂଖ୍ୟାରେ ଯଦି ଅଙ୍କ ସମାନ ଥିବ, ଯେଉଁଠି କମ ବେଶୀ ଥିବ, ଆମେ କେମିତି ଜାଣିଲେ ନା ଯେଉଁଟିରେ ଅଙ୍କ କମ ସେଇଠି ସାନ, ଯେଉଁଟିରେ ଅଙ୍କ ବେଶୀ ସେଇଟା ବଡ଼। କିନ୍ତୁ ଯୋଉଠି ସମାନ ଅଙ୍କ ଥିବ ସେଠି ପିଲେ କଣ କରିବ ନା ବାମ ପଟୁ ଅଙ୍କ ଗୁଡ଼ିକୁ ତୁଳନା କରି କରି ଯିବ। କିଭଳି ତୁଳନା କରିବ ସେଇଟା ମୁଁ ଏଠି ଦେଖାଉଛି। ଦେଖ, ପ୍ରଥମେ ମୁଁ ଯୋଡ଼ିଏ ସଂଖ୍ୟା ନେଇଛି 2576 ଏବଂ 2573। ଦେଖ, ଆମେ ବାମ ପଟୁ ତୁଳନା କାହିଁ କରିବା, ଡାହାଣ ପଟୁ କାହିଁ କରିବାନି, ତୁମେ ଏଇ ତୁଳନାର ଶେଷରେ ଜାଣିପାରିବ। 2576 ଏବଂ 2573ରେ ଏଇଟା ହେଲା ସହସ୍ର ବା ହଜାର ଘରେ ଦେଖ ଦୁଇଟି ଯାକ ସଂଖ୍ୟାରେ 2 ଅଛି। ତା ପରଟି ହେଲା ଶହ ଘର ବା ଶତ ଘର। ଶହ ଘରେ ଦେଖ 5 ଅଛି, ଦଶକ ଘରେ 7 ଅଛି। ତାହେଲେ ଏଠି ଆମେ କଣ ଜାଣିଲେ ନା ହଜାର ଘରେ 2 ଅଛି, ଅର୍ଥ ଦୁଇଟି ଯାକ ହଜାର ମୂଲ୍ୟ ସମାନ ବା 2000। ଏଠି 2000, 2576ରେ 2ର ମୂଲ୍ୟ 2000 ଏବଂ 2573ରେ ମଧ୍ୟ 2ର ମୂଲ୍ୟ 2000। ସେଇଭଳି 5ର ମୂଲ୍ୟ 500, ଏଠି ମଧ୍ୟ 500। ସେଇଭଳି 7ର ମୂଲ୍ୟ ପ୍ରଥମ ସଂଖ୍ୟାରେ 7 10 ବା 70, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ 7 10 ବା 70। କିନ୍ତୁ ଏକକ ଘରେ ଏଠି 6 ଅଛି ଏବଂ ଏଠି 3 ଅଛି। ଏଇ 6 ଏବଂ 3 ମଧ୍ୟରେ ପିଲେ ବଡ କିଏ ନା 6। ଏବେ ଆମେ ଦେଖିଲେ ଯେ ଏକକ ଘର ସଂଖ୍ୟା ବା ଏକକ ଘରେ ଥିବା ଅଙ୍କଟି କୋଉଠି ଉପର ସଂଖ୍ୟାଟିର ବଡ ଅଛି, ବା 2576ରେ 6 ଅଛି ବଡ ଏକକ ଘରେ 2573ରେ 3 ଅଛି, ଏକକ ଘରେ ସାନ। ତେଣୁ ଆମେ ଏଠି ଜାଣିଲେ ଯେ 2576 ବଡ଼ ହେବ 2573 ଠାରୁ ବା 2573 ସାନ ହେବ 2576 ଠାରୁ। ଏଠି ମୁଁ ଜାଣିକିରି ହଜାର, ଶହ ଏବଂ ଦଶ ଘର ଏକା ଅଙ୍କ ନେଇଥିଲି ତୁମେମାନେ ବୁଝିବା ପାଇଁ। ଏଠି ଦେଖ, ପରବର୍ତ୍ତୀ ସଂଖ୍ୟାରେ ଏଠି ମୁଁ ଦୁଇଟି ସଂଖ୍ୟା ନେଇଛି, 1246 ଏବଂ 1271। ପିଲାମାନେ, ଏଠି ଦେଖ, ଏଠି ମଧ୍ୟ ହଜାର ଘରେ କଣ ହେଇଛି ନା ପ୍ରଥମ ସଂଖ୍ୟାରେ 1 ଅଛି, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ 1 ଅଛି। ତାହେଲେ ୟାର ଅର୍ଥ କଣ ବା ମୂଲ୍ୟ କଣ ଆସିଲା ନା ଦୁଇଟି ଯାକ 1ର ମୂଲ୍ୟ ସମାନ ବା 1000। ସେଇଭଳି ଶତକ ଘରେ 2 ଅଛି ଉଭୟ ସଂଖ୍ୟାରେ, ତେଣୁ ଏଠି ମଧ୍ୟ ଶତକ ଘରେ 2 ଥିବାରୁ ଦୁଇଟି ଯାକ ସଂଖ୍ୟାରେ 2ର ମୂଲ୍ୟ 200। ତୃତୀୟରେ ଆସିଲା ଦଶକ ଘର। ଦଶକ ଘରେ ପ୍ରଥମ ସଂଖ୍ୟାଟିରେ ଅଛି 4, ଦ୍ୱିତୀୟ ସଂଖ୍ୟାଟିରେ ଅଛି 7। ଆଚ୍ଛା, 4 ଏବଂ 7 ମଧ୍ୟରେ 7 ହେଲା ବଡ଼। ଯେତେବେଳେ ବାମ ପଟୁ ବଡ଼ ସଂଖ୍ୟା ଆସିଯିବ, ଆମକୁ ଆଉ ଡାହାଣ ପଟକୁ ତୁଳନା କରିବା ଦରକାର ନାହିଁ। ଏଇଠୁ ଆମେ ଜାଣିଲେ ଯେ ଏଇ ନିମ୍ନ ସଂଖ୍ୟାଟି ବା 1271 ବଡ଼ କାହାଠାରୁ? 1246 ଠାରୁ। ମୁଁ ଏଠି ଚିହ୍ନ ଦେଇ ଲେଖିଛି ଦେଖ, 1246 ସାନ 1271 ଠାରୁ ବା 1271 ବଡ଼ 1246 ଠାରୁ। ଆଚ୍ଛା, ତୁମେମାନେ ଏଇଠି ପ୍ରଶ୍ନ ଆସିବ ଯେ ଏକକ ଘରକୁ ଆମେ ତୁଳନା କଲେ ଲାଭ ହେବ ନା ହେବନି? ତୁମେ ଦେଖ, ଏକକ ଘରେ ଉପର ସଂଖ୍ୟାଟିରେ 6 ଅଛି, କିନ୍ତୁ ତଳ ସଂଖ୍ୟାଟିରେ କେତେ ଅଛି? 1 ଅଛି। ଯେତେବେଳେ 1 ଅଛି, 6 ଆଉ 1 ଭିତରେ ପିଲେ ବଡ଼ ହଉଛି 6 1। କିନ୍ତୁ ଦଶକ ଘରେ ଯେହେତୁ ସାନ ଅଛି, ତେଣୁ ଉପର ସଂଖ୍ୟାରେ ଏକକ ଘର ଅଙ୍କଟି ବଡ଼ ଥିଲେ ମଧ୍ୟ ଏହା ସାନ ଅଟେ ଏବଂ ନିମ୍ନ ସଂଖ୍ୟାଟିରେ ବା 1271ରେ ଏକକ ଘର ସଂଖ୍ୟାଟି ସାନ ଅଛି, କିନ୍ତୁ ଦଶକ ଘରେ ଯେହେତୁ ବଡ଼ ଅଛି, ତେଣୁ ସେଇ ସଂଖ୍ୟାଟି ବଡ଼ ହେବ। ଏବେ ବୁଝିପାରିଲ ଯେ ଆମେ ଡାହାଣ ପଟୁ କାହିଁ ତୁଳନା ନ କରି ବାମ ପଟୁ ତୁଳନା କରିବା। ସେଇଭଳି ଏଠି ଦେଖ, ଆଉ ଗୋଟିଏ ଉଦାହରଣ ନେଇଛି, 8102, 5997। ଏଠି ପିଲାମାନେ ଦେଖ, ହଜାର ଘରେ ଅଛି 8 ଏବଂ ଏଠି ହଜାର ଘରେ ଅଛି 5। ଆଚ୍ଛା, ଏଇ 5 ଏବଂ 8 ଭିତରେ ବଡ଼ କିଏ ନା 8 ବଡ଼। ଯେତେବେଳେ 8 ବଡ଼ ହେଉଛି, ସେତେବେଳେ 8102 ବଡ଼ 5997 ଠାରୁ। ଆଉ ଆମକୁ ଶହ ଘର, ହଜାର ଘର ବା ଏକକ ଘର ତୁଳନା କରିବାର ଆବଶ୍ୟକତା ନାହିଁ ବା ଡାହାଣ ପଟୁ ଯଦି ଆମେ ତୁଳନା କରୁଛେ, ତାହେଲେ ମଧ୍ୟ ତାର କିଛି ମୂଲ୍ୟ ଆସିବ ନାହିଁ। ଯେମିତିକି ଦେଖ, ଯଦି ଏକକ ଘରେ ଦେଖିବା, ତାହେଲେ ନିମ୍ନ ସଂଖ୍ୟାଟିରେ 7 ଅଛି ବଡ଼, ଉପର ସଂଖ୍ୟାରେ 2ଟି ଅଛି ସାନ, କିନ୍ତୁ ଉପର ସଂଖ୍ୟାଟି ବଡ଼ ହେଉଛି। ତେଣୁ ଏକକ ଘରର ମୂଲ୍ୟଟି କୌଣସି ମୂଲ୍ୟ ବଦଳୁ ନାହିଁ ବା ସାନ ବଡ଼ରେ ଫରକ ଆସୁ ନାହିଁ। ତେଣୁ ତୁମେମାନେ ସବୁବେଳେ ବାମ ପଟୁ ବଡ଼ ଆଉ ସାନ ସଂଖ୍ୟା ଚିହ୍ନିବା ପାଇଁ ତୁଳନା କରିବ। ଏବେ ଆମେ ଜାଣିବା ଯେ ସଂଖ୍ୟାରେ ପରବର୍ତ୍ତୀ, ପୂର୍ବବର୍ତ୍ତୀ ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା କିଭଳି ଜାଣିବା। ଆମେ କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ମିଳିଥାଏ। କେମିତି ନା 1000 ମୁଁ ଏଠି ଦେଇଛି ଉଦାହରଣ ଦେଖ, ତା ଦେହରେ ଯଦି ଆମେ 1 ମିଶଉଛେ, ତାହେଲେ କେତେ ହଉଛି? 1001। ହଜାରର ଠିକ ପରବର୍ତ୍ତୀ ବା ଠିକ ପରେ କୋଉ ସଂଖ୍ୟା? 1001। ତାହେଲେ 1000 ଯୁକ୍ତ 1 ସମାନ 1001। ହଜାରର ଠିକ ପରବର୍ତ୍ତୀ ସଂଖ୍ୟାଟି ହେଉଛି 1001। ତାହେଲେ 1 ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ସବୁବେଳେ ପାଇବା। ଆଉ ଗୋଟିଏ ଉଦାହରଣ, 2015, ତା ଦେହରେ 1 ମିଶେଇଲେ 2016। 2015ର ପରବର୍ତ୍ତୀ ସଂଖ୍ୟା ହେଉଛି 2016। 8999, ପିଲା ଆ ଦେହରେ 1 ଯୋଗ କଲେ କେତେ ହବ ନା 9000 ହେଇଯିବ। ତାହେଲେ 8999ର ଠିକ ପରବର୍ତ୍ତୀ ସଂଖ୍ୟା ହେଉଛି 9000। ସେମିତି କୌଣସି ସଂଖ୍ୟାରୁ 1 ବିୟୋଗ କରିଦେଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। କିଭଳି ଉଦାହରଣ ନେଇ ଦେଖିବା ଯେ 1006 ମୁଁ ଏଠି ଲେଖିଛି, ତା ଦେହରୁ 1 ବିୟୋଗ କଲି। ଆଚ୍ଛା, ପୂର୍ବବର୍ତ୍ତୀ ମାନେ ଯୋଉଟା ଆଗ ଆସିଯାଏ, ପୂର୍ବରୁ ପଡେ। 1006ର ପୂର୍ବରୁ କିଏ ଆସିବ? ଯଦି ଆମେ 1001, 1002, 1003, 1004, 1005, 1006 ଏଇଭଳି କହିବା, ତାହେଲେ 1005ର ପରେ ଆସୁଛି 1006। ତା ଅର୍ଥ 1006ର ପୂର୍ବରୁ ଆସୁଛି 1005।
ଆମେ ସେଇ ପୂର୍ବବର୍ତ୍ତୀଟା ଜାଣିବା ପାଇଁ ଆମେ କଣ କରିବା? 1 ବିୟୋଗ କରିବା। ତାହେଲେ 1006 ବିଯୁକ୍ତ 1 ସମାନ 1005। ସେଇଭଳି 7000 ବିଯୁକ୍ତ 1 ସମାନ 6999। ତାହେଲେ 7000ର ଠିକ ପୂର୍ବବର୍ତ୍ତୀ ସଂଖ୍ୟାଟି ବା ତା ପୂର୍ବରୁ ଯୋଉ ସଂଖ୍ୟାଟି ଅଛି, ସେଟା ହେଲା 6999। ସେଇଭଳି 9531 ବିଯୁକ୍ତ 1 ସମାନ 9530। ତା ଅର୍ଥ 9531ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 9530। ଆଚ୍ଛା ପିଲା, ମଧ୍ୟବର୍ତ୍ତୀ ସଂଖ୍ୟାଟି କେମିତି ଜାଣିବା ନା ଯଦି ତିନୋଟି ସଂଖ୍ୟା କ୍ରମିକ ସଂଖ୍ୟା ଥିବ, ତାହେଲେ ତାର ମଧ୍ୟ ସଂଖ୍ୟାଟି ବା ମଝି ସଂଖ୍ୟାଟି ହେବ ମଧ୍ୟବର୍ତ୍ତୀ ସଂଖ୍ୟା। ଏଟା ଆଉ ଥରେ ମୁଁ କହୁଛି ଯେ ତିନି ଗୋଟି ସଂଖ୍ୟା ଯଦି କ୍ରମିକ ସଂଖ୍ୟା ହେଇଥିବ, କ୍ରମିକ ସଂଖ୍ୟା କାହାକୁ କହିବା ନା ଯେମିତି 1, 2, 3, ଇଏ ଗୋଟେ କ୍ରମରେ ଅଛି। 10, 11, 12, ଇଏ ଗୋଟେ କ୍ରମରେ ଅଛି। ଏଇଭଳି ଯୋଉଟା କ୍ରମିକ ସଂଖ୍ୟା ହୋଇଥିବ, ତାର ମଝିରେ ଯୋଉ ସଂଖ୍ୟାଟି ଥିବ, ସେଇଟିକି ଆମେ ମଧ୍ୟବର୍ତ୍ତୀ ସଂଖ୍ୟା କହିବା। ତାହେଲେ ଆମେ ଉଦାହରଣ ନେଇ ଦେଖିବା। ଏଠି ଦେଖ, 2000, 2001, 2002। ଆଚ୍ଛା, ୟାର ତାହେଲେ ମଧ୍ୟବର୍ତ୍ତୀ କିଏ ନା 2000 ଏବଂ 2002ର ମଧ୍ୟବର୍ତ୍ତୀ ହେଲା 2001। ବୁଝିହେଲା? ଠିକ ସେମିତି 4564, 4565 ଏବଂ 4566, ୟା ଭିତରେ ପିଲେ ମଧ୍ୟବର୍ତ୍ତୀ ସଂଖ୍ୟା କିଏ ନା 4565। ଏ କାହାର ମଧ୍ୟବର୍ତ୍ତୀ ସଂଖ୍ୟା ନା 4564 ଏବଂ 4566ର ମଧ୍ୟବର୍ତ୍ତୀ ସଂଖ୍ୟା। 4565ର ପୂର୍ବବର୍ତ୍ତୀ ସଂଖ୍ୟା ପିଲେ କିଏ ସେ ନା 4564। ପରବର୍ତ୍ତୀ ସଂଖ୍ୟା ପିଲେ କିଏ ନା 4566। ଠିକ ସେମିତି 9785, 9787, 9786। ଏଠି ତୁମେମାନେ ଟିକେ ଭାବିବା ପାଇଁ ସେଇ କ୍ରମକୁ ଟିକେ ଆଗ ପଛ କରି ଦିଆଯାଇଛି। କିନ୍ତୁ ଦେଖ, 9785, 9786 ଏବଂ 9787 ଅଛି, ଯେଉଁ ତିନୋଟି କି କ୍ରମିକ ସଂଖ୍ୟା ଅଟନ୍ତି, ଟିକେ ଆଗ ପଛ ହେଇ ଲେଖା ଯାଇଛି। ସେଠି ଆମେ କଣ କରିବା? ଦେଖିବା ଆ ଦେହରେ ମଝି ସଂଖ୍ୟାଟି କିଏ ସେ ନା ମଝି ସଂଖ୍ୟାଟି ହେଉଛି 9786। ତାହେଲେ 9786, 9785 ଏବଂ 9787ର ମଧ୍ୟବର୍ତ୍ତୀ ସଂଖ୍ୟା। ଏବେ ପିଲେ ସାନରୁ ବଡ କ୍ରମ ଏବଂ ବଡରୁ ସାନ କ୍ରମରେ ସଜାଡ଼ିକି ଲେଖିବା ଶିଖିବା। ତୁମେ ମାନେ ସ୍ଥାନୀୟ ମାନ କଣ ଜାଣିଛ? ସ୍ଥାନୀୟ ମାନ ହିସାବରେ କିଭଳି ସଂଖ୍ୟାକୁ ସାନ ଆଉ ବଡ କରିପାରିବ, ସେଇଟା ମଧ୍ୟ ଚିହ୍ନି ପାରିବ, ସେଇଟା ମଧ୍ୟ ଜାଣି ସାରିଲଣି। ଏବେ ଆମେ ତାକୁ ଗୋଟେ କ୍ରମରେ ଲେଖିବା ଶିଖିବା, ସାନରୁ ବଡ କ୍ରମରେ। ୟାକୁ ମଧ୍ୟ କୁହାଯାଏ କଣ ନା ଉର୍ଦ୍ଧ୍ୱ କ୍ରମ। ହଁ, ଏବଂ ବଡରୁ ସାନ କ୍ରମରେ ୟାକୁ କୁହାଯାଏ ଅଧକ୍ରମ। ସେଇ ସାନରୁ ବଡ କ୍ରମରେ ଆମେ କେମିତି ଜାଣିବା ନା ସାନରୁ ବଡ କ୍ରମରେ ଯେତେବେଳେ ସଜାଡ଼ିବା, ଏଠି ମୁଁ ଗୋଟେ ଉଦାହରଣ ଦେଇଛି ଦେଖ ଯେ 3010, 3075, 3025, 3065, 3055 ଏବଂ 3000, ଏଇଭଳି ଛଅଟି ସଂଖ୍ୟା ମୁଁ ନେଇଛି। ୟାକୁ ଆମେ ବର୍ତ୍ତମାନ ସ୍ଥାନୀୟ ମାନ ହିସାବରେ ସାନରୁ ବଡ ଆଡ଼ିକି ଲେଖିଯିବା। ୟା ଭିତରେ ପିଲେ ସାନ କିଏ ହେବ ନା 3000 ହେବ ସାନ। ତାପରେ 3010, 3025, 3055, 3065 ଏବଂ 3075। ସେଇ ସଂଖ୍ୟା ଛଅଟିକୁ ଯଦି ଆମେ ବଡରୁ ସାନ କ୍ରମରେ ଲେଖିବା, ତାହେଲେ କେମିତି ଲେଖିବା ନା 3075, 3065, 3055, 3025, 3010 ଏବଂ 3000। ବୁଝିହେଲା? ଆଚ୍ଛା, ଆମେ ଏବେ ଯାହା ପାଠ ପଢିଲେ ତାରି ଉପରେ ଟିକେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରିବା। ସାନ ଓ ବଡ ସଂଖ୍ୟା କୁହ। ପ୍ରଥମେ ଅଛି 984 ଓ 7548। ଏଇଟା ପିଲେ ତୁମେ ଜାଣିବାକୁ ଅତି ସହଜ ଯେ ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 984 ସାନ 7548 ଠାରୁ। ବୁଝିଗଲା? 7549, 4587। ଏଠି ଯେତେବେଳେ ଆମେ ତୁଳନା କରିବା, ପ୍ରଥମେ ହଜାର ଘରେ ଦେଖିବା, ଏଠି 7 ଅଛି, ଏଠି 4 ଅଛି। ଏଇଠୁ ଆମେ ଜାଣିପାରିବା ଯେ 7549 ବଡ 4587 ଠାରୁ ବା 4587 ସାନ 7549 ଠାରୁ। ବୁଝିହେଲା? ଆଚ୍ଛା, ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଲେଖିବା। କାହାର ନା 1547 ଗୋଟିଏ ସଂଖ୍ୟା ମୁଁ ନେଇଛି। ସେଇ 1547ର ପୂର୍ବବର୍ତ୍ତୀ ସଂଖ୍ୟା କେମିତି ଜାଣିବା ନା ତା ଦେହରୁ 1 ବିୟୋଗ କରିଦେବା। 1 ବିୟୋଗ କଲେ କେତେ ହବ ନା 1546 ହବ। ତାହେଲେ 1547ର ପୂର୍ବବର୍ତ୍ତୀ ସଂଖ୍ୟା 1546। ସେଇଭଳି ପରବର୍ତ୍ତୀ ସଂଖ୍ୟା କେମିତି ଜାଣିବା ନା 1 ଯୋଗ କଲେ, ତାହେଲେ 1547 ଯୁକ୍ତ 1 ସମାନ 1548। ଏହା ହେଲା 1547ର ପରବର୍ତ୍ତୀ ସଂଖ୍ୟା। ନିମ୍ନରେ ଦିଆଯାଇଥିବା ସଂଖ୍ୟାକ୍ରମ ଗୁଡ଼ିକର ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। 2145, 2146, 2147। ଏହା ଦେହରେ ପିଲେ ଦେଖ ଯେ ମଧ୍ୟବର୍ତ୍ତୀ ସଂଖ୍ୟା କିଏ ସେ? 2146। କାହାର ମଧ୍ୟବର୍ତ୍ତୀ ସଂଖ୍ୟା ଇଏ ନା 2145 ଏବଂ 2147ର। 8766, 8765, 8767। ଏଠି ପିଲେ ଦେଖ, ଆମେ ଯଦି ୟାକୁ ଗୋଟେ କ୍ରମରେ ନଉଛେ, ତାହେଲେ 8765, ତାପରେ ଆସିବ 8766, ତାପରେ ଆସିବ 8767। ତାହେଲେ ଏହାର ମଧ୍ୟବର୍ତ୍ତୀ ସଂଖ୍ୟା କିଏ ହବ ନା 8766। ଠିକ ସେଇଭଳି 1002, 1000 ଏବଂ 1001, ୟାକୁ ଯଦି ଆମେ କ୍ରମ ଭାବରେ ଦେଖିବା, ତାହେଲେ ପ୍ରଥମେ ଆସିବ 1000, ତାପରେ 1001, ତାପରେ 1002। ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟା ହବ 1001। ବୁଝିହେଲା? ଏବେ ପିଲେ, ଏଠି ମୁଁ କେତୋଟି ସଂଖ୍ୟା ଦେଇଛି, ସେ ସଂଖ୍ୟାକୁ ସେଇଭଳି ସାନରୁ ବଡ଼ ଏବଂ ବଡ଼ରୁ ସାନ କ୍ରମରେ ସଜାଡ଼ିକି ଲେଖିବା। ଛଅଟି ସଂଖ୍ୟା ଅଛି ଦେଖ, 2100, 2600, 2400, 2900, 2300 ଏବଂ 2700। ୟାକୁ ଆମେ ସାନରୁ ବଡ଼ କ୍ରମରେ ଲେଖିଲେ କେମିତି ଲେଖିବା ନା ପ୍ରଥମେ ଲେଖିବା 2100, ତାଠୁ ଟିକେ ବଡ଼ କିଏ ସେ ନା 2300, ତାଠୁ ବଡ଼ କିଏ 2400, ତାଠୁ ବଡ଼ 2600, ତାଠୁ ବଡ଼ 2700, ତାଠୁ ବଡ଼ ହେଉଛି 2900। ଏହାକୁ ପିଲେ କଣ ଆଉ କୁହନ୍ତି? ଉର୍ଦ୍ଧ୍ୱକ୍ରମ ବୋଲି ମଧ୍ୟ କୁହନ୍ତି। ସେଇଭଳି ବଡ଼ରୁ ସାନ କ୍ରମରେ ଯୋଉ ଲେଖିବା, ଆଗ ବଡ଼ଟିକୁ ନବା। ବଡ଼ ତାହେଲେ କୋଉଠି ନା 2900 ବା 2900, ତାପରେ ତାଠୁ ସାନ 2700 ବା 2700, ତାଠୁ ସାନ 2600, ତାଠାରୁ ସାନ 2400, ତାଠାରୁ ସାନ 2300 ଏବଂ ସବୁଠାରୁ ସାନ ହେଉଛି ଏଇ ସଂଖ୍ୟାମାନଙ୍କ ଭିତରେ 2100 ବା 2100। ତୁମେ ଏଇଭଳି ସାନରୁ ବଡ଼ ଏବଂ ବଡ଼ରୁ ସାନ କ୍ରମରେ ଉର୍ଦ୍ଧ୍ୱକ୍ରମ ଏବଂ ଅଧକ୍ରମରେ ସଜାଇକିରି ଲେଖିବା ଶିଖିବ। ଏବେ ପିଲେ, ଆମେ ଯୋଉ ପାଠ ଗୁଡ଼ିକ ପଢିଲେ ଏବଂ ଆଉ ଥରେ ଆଲୋଚନା କଲେ, ତା ଉପରେ ମୁଁ ତୁମକୁ କିଛି ପ୍ରଶ୍ନପତ୍ର ଦେଉଛି। ସେ ପ୍ରଶ୍ନପତ୍ର ଗୁଡ଼ିକ ତୁମେ ଘରେ କରିବ। ପ୍ରଥମରେ ଅଛି ବଡ଼ ଓ ସାନ ସଂଖ୍ୟା ଚିହ୍ନ ଦେଇ ଲେଖିବ। ତୁମେ ମାନେ ଚିହ୍ନର ବ୍ୟବହାର ଜାଣିଛ, ଏ ଚିହ୍ନ ଦେଇ ଲେଖିବ। 2 ନମ୍ବର ପ୍ରଶ୍ନରେ ଅଛି ଯେ ନିମ୍ନ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖ। ତୁମେ ସଂଖ୍ୟା ଗୁଡ଼ିକୁ ଆଗ କୋଉଠି ବଡ଼ କୋଉଠି ସାନ ନିର୍ଣ୍ଣୟ କରିବ ଏବଂ ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖିବ। 3 ନମ୍ବର ପ୍ରଶ୍ନଟି ଅଛି ପିଲେ ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖ। ସାନରୁ ବଡ଼ କ୍ରମ ଯେତେବେଳେ ସଜାଡ଼ିବ, ସେଇଭଳି ପ୍ରଥମେ ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ହିସାବରେ ସାନରୁ ବଡ଼ ଜାଣିବ ଏବଂ ସାନରୁ ବଡ଼ କ୍ରମରେ ସଜାଡ଼ିକିରି ଲେଖିବ। 4 ନମ୍ବର ପ୍ରଶ୍ନରେ ପରବର୍ତ୍ତୀ ସଂଖ୍ୟା ଲେଖିବ। 5 ନମ୍ବର ପ୍ରଶ୍ନରେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। 6 ନମ୍ବର ପ୍ରଶ୍ନରେ ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି ତାର ମଝି ସଂଖ୍ୟା ଗୁଡ଼ିକ ନାହିଁ, ସେଇ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ପିଲେ ଲେଖିବ। ଏବେ ଅଭିଭାବକ ମାନଙ୍କୁ ମୋର ନମସ୍କାର। ରୁଚିକା ସମାଜ ମଙ୍ଗଳ ସଂଗଠନ ତରଫରୁ ଆମର ଏଇ ଯୋଉ ପ୍ରୟାସଟି ଚାଲିଛି ସମସ୍ତଙ୍କ ପାଖରେ ଶିକ୍ଷାକୁ ପହଞ୍ଚାଇବା ପାଇଁ, ସେଥିରେ ଆପଣମାନେ ସହଯୋଗ କରିବେ ଏବଂ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆଜି ଚତୁର୍ଥ ଶ୍ରେଣୀ ଗଣିତ ବହିର ଅଷ୍ଟମ ପାଠଟି ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝାଇଦେଲି। ପିଲାମାନେ ସେଇ ପାଠଟିକୁ ବୁଝି ସେଗୁଡ଼ିକର ଉତ୍ତର ଠିକ ଭାବରେ କରିପାରୁଛନ୍ତି ବୋଲି ଅଭିଭାବକମାନେ ନିଶ୍ଚିତ କରିବେ। ଧନ୍ୟବାଦ, ନମସ୍କାର।